କନେଷ୍ଟବଳ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ସ୍ତ୍ରୀ ଓ ଶାଳକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। କହିଲେ, ସ୍ତ୍ରୀ ଓ ଶଳା ମିଶି ପେଟ୍ରୋଲ ପକାଇ ନିଆଁ ଲଗାଇଦେଲେ। ଆଶୁତୋଷଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର 60 ଭାଗ ଜଳିଯାଇଛି। ଆଶୁତୋଷଙ୍କ ସ୍ତ୍ରୀ ମଧ୍ୟ କନେଷ୍ଟବଳ ଅଛନ୍ତି। ଗତକାଲି ସେ ସ୍ତ୍ରୀଙ୍କ କ୍ୱାର୍ଟର୍ସକୁ ଯାଇଥିବା ବେଳେ ତାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରାଯାଇଛି। ପୂର୍ବରୁ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ବିବାଦ ଥିଲା। କିଛିଦିନ ତଳେ ସେ ସ୍ତ୍ରୀକୁ ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ଯାଇଥିଲେ। 3 ଦିନ ତଳେ ଜାମିନରେ ଘରକୁ ଫେରିଥିଲେ ଆଶୁତୋଷ। ଆଶୁତୋଷଙ୍କ ମା ଥାନାରେ ଏତଲା ଦେଇଛନ୍ତି। 2025 ମସିହା ଫେବୃଆରୀ ମାସରେ ଆଶୁତୋଷ ଏବଂ ସନ୍ଧ୍ୟାଙ୍କର ପ୍ରେମ ବିବାହ ହୋଇଥିଲା। ତେବେ ଯେମିତି ଭାବରେ ତା ପରବର୍ତ୍ତୀ ସମୟରେ ନିର୍ଯାତନାର ଖବର ସାମ୍ନାକୁ ଆସିଥିଲା ଏବଂ ପତ୍ନୀଙ୍କର ଅଭିଯୋଗ କ୍ରମେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସନ୍ଦେହଜନକ ଭାବରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିବାର ଖବର ସାମ୍ନାକୁ ଆସିଲା ଏବଂ ତାଙ୍କ ଦେହର 60% ଜଳିଯାଇଛି। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ସେ ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍ତ୍ରୀ ଏବଂ ଶଳା ମିଶି ତାଙ୍କୁ ଜାଳି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ନିଆଁ ଲଗାଇ ଦେଇଥିବା ତାଙ୍କ ଦେହରେ ସେ ଅଭିଯୋଗ କରିଛନ୍ତି। ସ୍ତ୍ରୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ଯାଇଥିଲେ ଆଶୁତୋଷ। ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି।
ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ସନ୍ଧ୍ୟା ନାୟକ, ତା ଭାଇ ଦିବସ ନାୟକ ମୋ ପିଲାକୁ ପେଟ୍ରୋଲ ପକେଇକି ପୋଡ଼ିଛନ୍ତି। ଏଇଠି ଆମର ବିଜେପୁର ସନ୍ତୋଷୀମା ମନ୍ଦିରରେ ପୋଲିସ କ୍ୱାର୍ଟର, ମୋର ପୁରୁଣା ବ୍ରହ୍ମପୁର। ଆମେ ଆମ ଘରେ ଆମେ ରହିଛୁ। କେତେବେଳେ ତାଙ୍କେ ପକେଇଛି, ପିଲା ଆସିଥିଲା ତାକୁ।